ଟିକେ ଶୁଣିବେ କି?
କିଏ?
ଆଜ୍ଞା, ଇଏ ଟିକେ ଆଜ୍ଞାଙ୍କ କ୍ୱାର୍ଟରଟା କୋଉଠି କହିପାରିବେ କି?
କୋଉ ଆଜ୍ଞା?
ଆଜ୍ଞା ମ, ଏ ଆମ ମୁଖ୍ୟମନ୍ତ୍ରୀ ଆଜ୍ଞା।
ତୁ କିଏ, କୋଉଠୁ ଆଇଛୁ, ତାଙ୍କ କ୍ୱାର୍ଟର କାହିଁ ଖୋଜୁଛୁ?
ମୁଁ ଆଜ୍ଞା ଗଞ୍ଜାମରୁ ଆଇଛି। ମୋ ଘର ଗଞ୍ଜାମ କବି ସୂର୍ଯ୍ୟନଗର। ବହୁନାହାନ୍ତି, ବସୁନ। ଏ ମୋ ଘର ଗଞ୍ଜାମ କବି ସୂର୍ଯ୍ୟନଗର, ମୁଁ ଗଞ୍ଜାମରୁ ଆଇଛି। ମୁଁ ଟିକେ ଆଜ୍ଞାଙ୍କ କ୍ୱାର୍ଟରକୁ ଯାଇକିରି ତାଙ୍କୁ ଟିକେ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
କାଇଁ, ସେ ତୋର କଣ କଲେ କି?
ମୋର ନୁହଁ ମ, ପୁରା ଆମ ଗଞ୍ଜାମବାସୀଙ୍କର ତ ଗଲେ ଆଉ।
କଣ କଲେ?
କହିଲେ ଆମ ଗଞ୍ଜାମ ହବ ଦେଶର 1 ନମ୍ବର ଜିଲ୍ଲା।
କାହାକୁ କହିଲେ, ତତେ?
ମତେ ନାଇଁ ମ, ପୁରା ଆମ ଗଞ୍ଜାମବାସୀକି ତ କହିଲେ ଆଉ।
କୋଉଠି କହିଲେ?
ତାଙ୍କେ ଗଲା ରବିବାରେ ଆମ ଗଞ୍ଜାମ ଗସ୍ତରେ ଯାଇଥିଲେ, ସେଇଟା ଏକା କହିଲେ।
କଣ କହିଲେ?
କହିଲେ ଗଞ୍ଜାମ
ଏ, ଯାହା କହିବା କଥା ବସିକିରି କହ, ଠିଆ ହେଇଛୁ କାଇଁ? କହ।
ଆଚ୍ଛା। ଏ କହିଲେ ଗଞ୍ଜାମ ହଉଛି ରାଜ୍ୟର ଏକ ଆଗୁଆ ଜିଲ୍ଲା, ଏବେ ଗଂଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ହବ, ଇନ୍ତି ଏକା କହିଲେ।
ଭଲା ଯା, ଖାଲି ଏଇଆ କହିଲେ, ତୁ ଏଇଟାରେ ଖୁସି ହେଇକିରି ଏତେ ବାଟରୁ ଦୌଡ଼ିକି ପଳେଇ ଆଇଛୁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ?
ଖାଲି କହିଲେ କି, କେତେ କଣ କଲେ ନା ଆଉ।
କଣ ସବୁ କଲେ?
ଆମ କବି ସୂର୍ଯ୍ୟନଗର, ହିଞ୍ଜିଳିକାଟୁ, ଛତ୍ରପୁର ଆଦି ଅଞ୍ଚଳରେ 2000 କୋଟି ଟଙ୍କାର 825ଟା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ। ତାହିଁରେ ଛତ୍ରପୁରରେ 1000 କୋଟି ଟଙ୍କାର, ହିଞ୍ଜିଳିକାଟୁରେ 590 କୋଟି ଟଙ୍କାର, ଆଉ ଆମ କବି ସୂର୍ଯ୍ୟନଗରରେ 316 କୋଟିରୁ ଅଧିକା ଟଙ୍କାର ପ୍ରକଳ୍ପ ରହିଛି।
ଖାଲି ପ୍ରକଳ୍ପ ଶୁଭାରମ୍ଭ କଲେ ନା ଆଉ କଣ ସବୁ କଲେ?
ନାଇଁ, ତାଙ୍କେ ଆମ ଲୋକଙ୍କୁ କେତେ କଣ ଦେଲେ।
କାହାକୁ କାହାକୁ କଣ କଣ ସବୁ ଦେଲେ?
ତାଙ୍କେ ଆମର ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେ ଗୋଷ୍ଠୀର ମିଶନ ଶକ୍ତି ମାଇ ପିଲାଙ୍କୁ ଋଣ ଦେଲେ, ହିତାଧିକାରୀଙ୍କୁ ଗ୍ରାମ କଣ୍ଠି ଘରଡିହ ପଟ୍ଟା ବାଣ୍ଟିଲେ।
ହଁ, ବୁଢୀ ହାଡି ଦେଖିକି କେଇଟା ଦେଇ ଦେଇଥିବେ, ଆଉ ବାଣ୍ଟିଲେ କଣ କହୁଛୁ? କଣ ହେ ଭୁଜା ନା ଚୁଡ଼ା ହେଇଛି ବାଣ୍ଟିଲା? କହିଲା ବାଣ୍ଟିଲେ।
ସେଇଟା ନୁହଁ ମ, ପୁରା 20,000 ଲୋକଙ୍କୁ ଇଏ ଗ୍ରାମ କଣ୍ଠି ଘରଡିହ ପଟ୍ଟା ବାଣ୍ଟିଲେ ପରା। ତାହିଁରୁ ଖାଲି ଛତ୍ରପୁରରେ 3500 ଜଣଙ୍କୁ, ହିଞ୍ଜିଳିକାଟୁରେ 4500 ଜଣଙ୍କୁ, ଆଉ ଆମ କବି ସୂର୍ଯ୍ୟନଗରରେ 11,000ରୁ ଅଧିକା ଜଣଙ୍କୁ ବାଣ୍ଟିଲେ।
ଆଚ୍ଛା, ଯୋଉ କହିଲୁ ତମର ସ୍ୱୟଂ ସହାୟକ ଗୋଷ୍ଠୀର ମିଶନ ଶକ୍ତି ମାଇ ପିଲାଙ୍କୁ ସବୁ ଋଣ ଦେଲେ, ଆଚ୍ଛା, କାହାକୁ କେତେ ଲେଖା ଋଣ ସବୁ ଦେଲେ?
22,000 ସ୍ୱୟଂ ସହାୟକ ଗୋଷ୍ଠୀର 2,24,000 ମାଇ ପିଲାଙ୍କୁ 619 କୋଟି ଟଙ୍କା ବିନା ସୁଧରେ ଋଣ ଦେଲେ। ତାପରେ ଖାଲି ଦେଲେନି, ଆମ ଏ ମିଶନ ଶକ୍ତି ମାଇ ପିଲାଙ୍କୁ ଆଜ୍ଞା ବଡ଼ ପ୍ରଶଂସା କଲେ। ପ୍ରଶଂସା କରିକି ଦେଲେ ଆମ ମାଇ ପିଲାମାନେ ଭଲ କାମ କରୁଛନ୍ତି, ତାଙ୍କେ ଆହୁରି ସୁବିଧା ସୁଯୋଗ ଦିଆଯିବ।
ହଁ, ଏମିତି କରିକି ତ ଏ ମାଇକିନା ଗୁଡ଼ାଙ୍କୁ ନେଇ ସବୁ ସରଗରେ ବସେଇଲେଣି, ସିଏ ଆମ ମୁଣ୍ଡରେ ଚଳିଲେଣି, ଆଉ କ'ଣ ବାକି ଅଛି? ହଉ ଛାଡ଼େ ଇଏ। ଆଚ୍ଛା, ଏଗୁଡ଼ା ତ ସବୁ ତମ ମାଇ ପିଲାଙ୍କୁ ଦେଲେ, ତମ ଅଣ୍ଡିରା ପିଲାଙ୍କୁ ସବୁ କ'ଣ ଦେଲେ?
ଆମକୁ କିଛି ଅଲଗା ଦେବେ କି? ଆମ ମାଇ ପିଲାକୁ ଦେଲେ ମାନେ ସେଟା ଆମକୁ ଦେଲେନି କି? ତାପରେ ସିଏ ଦେଖିବାକୁ ଗଲେ ସିଏ ଆମ ଅଣ୍ଡିରା ପିଲାଙ୍କୁ ଦେଇନାହାନ୍ତି କି?
କ'ଣ ଦେଇଛନ୍ତି?
ଇଏ ତାଙ୍କେ କିଛି ଗୋଟେ କରିନାହାନ୍ତି କି ଯେ କିସ BSKY card, ସେଥିରେ ଯୋଉ ଲୋକମାନେ ମାଗଣାରେ ଚିକିତ୍ସା ହଉଛନ୍ତି, ସେଇ କାର୍ଡରେ ପୁରା ଆମ ଗଞ୍ଜାମ ଜିଲ୍ଲାରେ ଏବେ ସୁଦ୍ଧା ପାଖାପାଖି 50,000 ଲୋକ ମାଗଣାରେ ଚିକିତ୍ସା କରିସାରିଲେଣି। ଆଉ ତା ଭିତରେ ସେ ଚିକିତ୍ସା ଭିତରେ ଆମ ଅଣ୍ଡିରା ପିଲା ନାହାନ୍ତି କି? ମୁଁ ପରା ମୋର ହାଇଡୁସ ଅପରେସନଟା ସେଇ BSKY card ଅଣ୍ଡରରେ କଲି।
ନଡ଼ବା।
ତାପରେ ଖାଲି ଆମ ଅଣ୍ଡିରା ପିଲା ନୁହଁ କି ଖାଲି ଆମ ମାଇ ପିଲା ନୁହଁ, ଆମ ଛୁଆ ପିଲାଙ୍କ ପାଇଁ ବି କରୁଛନ୍ତି।
କ'ଣ କରୁଛନ୍ତି?
ଇଏ ତାଙ୍କେ କିସ ଗୋଟା ଖୋଲିନାହାନ୍ତି କି, କିସ ଗୋଟା 5T ଗୋଟା ଖୋଲିନାହାନ୍ତି କି?
ସେ 5T ନୁହଁ, ସେଟା ହଉଛି 5T, 5T।
ହଁ, ସେଇ ଯୋଉ 5T, ସେଇ ଯୋଉ 5Tରେ ତାଙ୍କେ କିସ ଏଇ ଯୋଉ ଉସୁକୁଲୁ ଘର ଗୁଡ଼ା ସବୁ ରୂପାନ୍ତରିତ କରୁନାହାନ୍ତି କି? ଆମ ଗଞ୍ଜାମ ଜିଲ୍ଲାର 630 ଉସୁକୁଲୁ 471 ଉସୁକୁଲୁ ରୂପାନ୍ତରିତ ହେଇସାରିଲାଣି। ଆଉ ଯୋଉ କେତେଟା ରହିଲା ଡିସେମ୍ବର ସୁଦ୍ଧା ସେଗୁଡ଼ା ସବୁ ହେଇଯିବ ବୋଲି ଆଜ୍ଞା କହିଲେ। ଆଉ କିସ ଦେଇଥାନ୍ତେ, ଆଉ କିସ କରିଥାନ୍ତେ। ତେଣୁ ଆମ ଗଞ୍ଜାମ ଜିଲ୍ଲାଟା ଦେଶର 1 ନମ୍ବର ଜିଲ୍ଲା ହବାଟା ଥୟ, ଆଉ ମୁଁ ଆଜ୍ଞାଙ୍କୁ ଧନ୍ୟବାଦ ଜଣାଇବାଟା ବି ଥୟ। ତେଣୁ ଆଜ୍ଞା ଟିକେ ମତେ ଖାଲି ଆଜ୍ଞାଙ୍କ କ୍ୱାର୍ଟର ଆଡ୍ରେସଟା ଟିକେ କହିଦିଅନ୍ତୁ, ମୁଁ ଯାଇକି ଟିକେ ତାଙ୍କୁ ଧନ୍ୟବାଦ ଜଣେଇ ଦେଇକି ଆଏ।
ହଉ ତାହେଲେ ଗୋଟେ କାମ କର, ଶୁଣୁ।
ଆଜ୍ଞା।
ତୁ ଏଇଠୁ ଏମିତି ସିଧା ପଳେଇବୁ, ସିଧା ପଳେଇଲା ପରେ ଏ ମାଟି ରାସ୍ତା ସରିଯିବ, ଗୋଟା ପିଚୁ ରାସ୍ତା ଆସିବ।
ଆଜ୍ଞା।
ସେଇ ପିଚୁ ରାସ୍ତାରେ ବି ସେମିତି ସିଧା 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 ଯିବୁ, ଗଲା ପରେ ଗୋଟା ଛକ ପଡ଼ିବ, ସେ ଛକକୁ କୁହନ୍ତି ଜାହାଜ ପଡ଼ିଆ ଛକ। ସେଇଠୁ ପୁଣି ସିଧା ଯିବୁ, ପୁଣି ସିଧା ଗଲା ପରେ ଆଉ ଗୋଟେ ଛକ ପଡ଼ିବ, ସେ ଛକକୁ କୁହନ୍ତି ଫରେଷ୍ଟ ପାର୍କ ଛକ। ସେଇଠୁ କ'ଣ କରିବୁ, ଏମିତି ଡାହାଣ ପଟକୁ ମୋଡ଼ିଯିବୁ। ହଁ, ମୋଡ଼ିକି ପୁଣି ସିଧା ଯିବୁ, ସିଧା ଗଲା ପରେ ଆଉ ଗୋଟେ ଛକ ପଡ଼ିବ, ସେ ଛକକୁ କୁହନ୍ତି ନବୀନ ନିବାସ ଛକ। ହେଲା, ସେଇ ଛକ ହେଉଛି ତୋ ଆଜ୍ଞାଙ୍କ ଘର। ସେଇଠି ତୁ ଯାଇକି ତୋର ଆଜ୍ଞାଙ୍କୁ ଧନ୍ୟବାଦ କହ କି କ'ଣ କରୁଛୁ କର, ତୁ ଯା, ମୁଁ ଯାଏ, ମତେ ପୋଖରୀ ପାଣି ମାରିଲାଣି।
ଜାହାଜ ପଡ଼ିଆ ଛକ, ଫରେଷ୍ଟ ପାର୍କ ଛକ।